ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେଇ ନୂଆ ରେସିପିଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତ ଆପଣମାନଙ୍କୁ ମୁଁ ଦେଖେଇମି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଇ ରେସିପିଟି ସମ୍ପୂର୍ଣ୍ଣ ନୂଆ ରେସିପି, ତ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ନେଇଯାଇଛି କିଛି ଆଳୁ। ତ ସେଇ ଆଳୁରୁ ମୁଁ ସବୁଠୁ ଛୋଟ ଛୋଟ ଆଳୁ ବାଛିକି ନେଇଯାଇଛି, ଯେହେତୁ ଛୋଟ ଆଳୁରେ ବହୁତ ଭଲ ହେବ, ତ ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ କିଛି ନେଇଯାଇଛି। ତ ଏତିକି ଆଳୁକୁ ଆମେ ଭଲ ଭାବରେ 2-3 ଥର ଭାବରେ ଧୋଇକି ପୁରା ପରିଷ୍କାର କରିକି ସଫା କରିକି ନେଇଯିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଳୁକୁ ଧୋଇକି ସଫା କରିନେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇକି 3-4 ଥର ଭଲ ଭାବରେ ଧୋଇକି ପରିଷ୍କାର କରିକି ସଫା କରିକି ନେଇ ଆସିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଏଠି ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇକି ଆମେ ଆଳୁକୁ ସିଝିବା ପାଇଁ କିଛି ସମୟ ଏଠି ଛାଡ଼ିଦେବା। ତ ଏଠି ଢାଙ୍କୁଣୀ ବନ୍ଦ କରିନେବା। ଢାଙ୍କୁଣୀ ବନ୍ଦ କରିକି ଆଳୁଟାକୁ ସିଝିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆଳୁ ସିଝୁଥାଉ, ବର୍ତ୍ତମାନ ଆମେ ଆଉ ଅଲଗା ପ୍ରୋସେସ୍ କରିବା ପାଇଁ ଯିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମସଲା ପାଇଁ ଫାଳେ ପିଆଜ, ଗୋଟେ ଛୋଟ 1 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କାଟି ନେଇଛି, 2ଟି ଶୁଖିଲା ଲଙ୍କା, ଏଠି ଭୁର୍ସୁଙ୍ଗା ପତର, ଆଉ ଏଠି 20-25ଟି ରସୁଣ ପାଖୁଡ଼ା। ତ ଏଇଆକୁ ଆମେ କ'ଣ କରିବା ନା, ଆକୁ ଛେଚିଦେବା। ଗ୍ରାଇଣ୍ଡିଙ୍ଗ କରିବାନି, ଭଲ ଭାବରେ ଛେଚି ନେବା। ତ ଛେଚିଲା ପରେ ମୁଁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଯାଇଛି ଗୋଟେ ଜାଗାରେ 3-4 ଚାମଚ ବେସନ ନେଇଯିବା। ତ ତାପରେ ଦେଖନ୍ତୁ, ଏଠି ନେଇଯାଇଛି ମୁଁ କରି ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲା ପରେ ଆକୁ କ'ଣ କରିବା, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଏକାଥରେ ପାଣି ଦେବାନି, ଯେମିତିକି ଆମର ବେଟରଟା ବେଶୀ ପତଳା ହେଇଯିବ। ତ ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ପାଣି ନେଇକି ଗୋଳେଇବା। ତ ଏଠି ମୁଁ ଆଉ କିଛି ପାଣି ଦେଇଦେଉଛି, ଦେଇକି ତାକୁ ମୁଁ ଗୋଳଉଛି। ତ ଭଲ ଭାବରେ ତାକୁ ଫେଣ୍ଟି ନେବା, ଭଲକି ଗୋଳେଇ ହେଇଯିବ ଯେମିତି। ତ ଦେଖିବା, ଆମର ଆଉ ଆବଶ୍ୟକ ପାଣି ହେଲେ ଆମେ ଆଉ ଟିକେ ପାଣି ଦେଇଦେବା। ତ ଏଠି ଦେଇକି ଦେଖନ୍ତୁ, ମୁଁ ଟିକେ ଗୋଳେଇ ନେବା ଭଲ ଭାବରେ। ସବୁଗୁଡ଼ାକୁ ଆମେ ଏମିତି ମିଶାଇ ନେବା। ତ ମୁଁ ଯେଉଁ ରଖିଥିଲି ଅଦା ରସୁଣ ସବୁ ମସଲାକୁ ଛେଚିକି, ତ ତାକୁ ଏଠି 1 ଚାମଚ ତା ଦେହରେ ଦେଇଦେବା। ଦେଇଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଳେଇ ନେଲି। ଆଉ କେତିକି ପାଣି ଟିକେ ଆଉ ଦରକାର ହେବ, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ବେଶୀ ଟିକେ ବେଟରଟା ମୋଟା ଥିଲା, ତ ସେଥିପାଇଁ ଅଳ୍ପ ଟୋପେ ଚାମଚ ଭଳିଆ ପାଣି ଦେଇକି ତାକୁ ଗୋଳେଇ ନେବା। ତ ବେଟରଟି ଦେଖନ୍ତୁ, ଆମର ଯେମିତି ଏଇ ସାଇଜିର ରହିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏତିକି ସାଇଜିର ରହିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଆଳୁ ପାଖକୁ। ତ ଆଳୁ ଆମର ଏଠି ଦେଖନ୍ତୁ ସିଝିଗଲାଣି। ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ସିଏ ଥଣ୍ଡା ହେଉଥାଉ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଆଳୁ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ତାକୁ କ'ଣ କରିବା ନା, ଗୋଟେ ଆଳୁ ନେବା, ତାକୁ ଏଇଭଳିଆ ଧୀରେ କରିକିରି ପାପୁଲିରେ ଦାବିବେ। ଏତିକି ତାକୁ ଦାବିବେ, ବେଶୀ ଦାବି ଦେବେନି ଜୋରରେ କି ନହେଲେ ଫାଟିକି ସବୁ ବାହାରିଯିବ। ତ ତାକୁ ଧୀରେ ଧୀରେ କରିକି ଏଇଭଳିଆ ଦାବିକି ରଖିବା। ତ ଦେଖନ୍ତୁ, ମୁଁ କେମିତି ଦାବୁଛି, ଆପଣମାନେ ଠିକ୍ ସେମିତି କରିକି ତାକୁ ଦାବିବେ, ବେଶୀ ଜୋରେ ବି ଦାବିବେନି। ସବୁ ଆଳୁକୁ ଆମେ ଏମିତି କରିସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇ ଦେଇ କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ଦେଇଦେବା ତେଲ। ତ ଏଇଠି କିଛି ତେଲ ଦେବା, ଅଳ୍ପ ତେଲ ଦେବା, ବେଶୀ ତେଲ ବି ଦେବାନି। ତ ଆମେ ଯେଉଁ ଆଳୁକୁ ଦାବିକି ରଖିଥିଲେ, ତାକୁ ଏଠି ବେସନ ଦେହରେ ଏଇଭଳିଆ ପକାଇ ନେବା। ଆଉ ପକାଇ ନେଇକି ଆମେ ତାକୁ ଧୀରେ ଧୀରେ କରିକି ଆମେ ତେଲରେ ଛାଡ଼ିବା। ଦେଖନ୍ତୁ, ଏମିତି ରଖିଥିଲେ, ତ ଏଇଭଳିଆ ତାକୁ ଗୋଳେଇ ନେବା। ତ ଧୀରେ ଧୀରେ କରିକି ଆମେ ତେଲରେ ଛାଡ଼ି ନେବା। ତ କଡ଼େଇରେ ଯେତିକି ଧରିବାର ଆବଶ୍ୟକ ସେତିକି ପକାଇବେ, ଅଧିକ ପକାଇବେନି। ତ ଏଠି ଦେଖନ୍ତୁ, ମୁଁ ଏଠି ପକାଇଦେଲି। ତ କିଛି ସମୟ ପରେ ଆମେ ତାକୁ ଓଲଟ ପାଲଟ କରିନେବା। ତ ଗୋଟେ ସାଇଡ଼, ଆର ସାଇଡ଼ଟାକୁ ଓଲଟେଇ ନେବା। ତ ଧୀରେ ଧୀରେ କରିକି ସବୁବେଳେ କରିବେ। ଯେତେବେଳେ ତେଲରେ କାମ କରୁଛନ୍ତି, ତ ସେତେବେଳେ ବହୁତ ହୁସିଆରି ସହିତ କାମ କରିବେ। ତ ଆମେ କ'ଣ କରିବା, ଏମିତି ସବୁ ଓଲଟେଇ ନେବା। ତ ଆର ସାଇଡ଼ଟାକୁ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ଛାଡ଼ିବା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର ଏଠି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଠି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ହେଇଛି। ତ ଯେତେ ସୁନ୍ଦର ଦେଖାଯାଉଛି, ସେତେ ସୁନ୍ଦର ବି ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ। ତ ଏଠି ଆମେ କ'ଣ କରିବା ନା, ସବୁ ଯାକ ଆମେ ଏମିତି ବାହାର କରିନେବା। ତ ବାକି ଯେଉଁ ଆମର ଆଉ ଅଛି, ଆକୁ ବାହାର କରିସାରିଲା ପରେ ଆଉ କିଛି ଅଛି, ତ ଆମେ ତାକୁ ସେମିତି କଡ଼େଇରେ ଧୀରେ ଧୀରେ କରିକି ତେଲରେ ପକାଇ ନେବା। ତାପରେ ଆକୁ ଆମେ ସବୁ ଯାକ ଛାଣି ନେବା ଜାଗାକୁ। ତ ଏଠି ଆମର ସବୁ ଯାକ ଆଳୁର ଏ ରେସିପିଟି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖିବା ବି ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆକୁ ସେମିତି ଖାଇପାରିବେ, ନହେଲେ ଚିଲି ସସ୍, ନହେଲେ ଟମାଟୋ ସସ୍ ମଡ଼େଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ କେମିତି ଲାଗିଲା ମୋ ଆଜିର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।